ଚନା କି ନୁଡଲ୍ସ? ନୁଡଲ୍ସ କହି ଜାନଲା ନ ବାବୁ। ହଁ, ଲାଇକ୍ କରବ ଭିଡ଼ିଓ ଭଲ ଲାଗଲେ କହିଦେ। Hello, hi friends, good morning, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଆଜକା ଦିନ ହେଇଗଲା ବୁଧବାର। ଆଜକା ବୁଧବାର ଲେଖେ ଲାଗୁଛେ। ଆଉ ତାରିଖଟା 9 ତାରିଖ। ତ ଏଇଟା ସକାଳ ଟାଇମ୍ 9 ବଜିଗଲାନ। ଆଉ ଇନେ ବାବୁ ନୁଡଲ୍ସ ଖାଉଛେ ଆନିକିରା ଦୋକାନୁ। ଫେର୍ ସକାଲୁ ସେଟା ହ୍ୟାପି ବିସ୍କୁଟ୍ ଗୁଟେ ବର୍ବାଦ କରି ସାରିଲାନ। ଗୁଟେ ଜଷ୍ଟ ଖାଇଲା। ମୁଇଁ ସକାଲେ ଭୁକେ ହେଇଥିବା କହିଲି ଆଉ ଦେଲି, ବାକି ସେ ଗିନା ଥି ପାଏନ୍ ଆନିକିନା ଗୁଟେ ଖାଇଲା ଆଉ ସବୁଟାକେ ବତରେଇକିନା ଫିକିଦେଲା। ତ ଆଉ ବାବୁକେ ବି ବିସ୍କୁଟ୍ ଆଉ ଗୁରସ୍ ଚାହା ବନେଇଥିଲି, ତ ସେଟା ଦେଲି, ନାସ୍ତା କରଲା। ଆଉ ଟିଫିନ୍ ଚୁଡ଼ା ଗୁଟେ ଆଉ ନା ଚୋକୋପାଇ ଗୁଟେ ଦେଇ ଦେଇଛେଁ ଦୁକାନୁ, ନି ବନେଇନ ଆଜକା କିଛି। ତାକେ ତାର୍ ବାପା ନେଇ ଛାଡ଼ଲେନ, ଆସିକରି ଦୁକାନ ବି ଖୁଲଲେନ, ସେମାନେ ଚାହା ବି ପିଇକିନା ଦୁକାନ ପଲାଲେ। ଆଉ ମୁଇଁ ତାକେ ସ୍କୁଲ ଲମେଇ ଦେଲି। ଇଆଡ଼େ ମୁନୁ ବାବୁ ଠିକ୍ ପଢ଼ୁ, ସରି, ବୁଲୁଥିଲା ବୋଲେ ମୁଇଁ ଗାଧେଇକିନା ପଲେଇ ଆସିଲି। ଆଉ ଗାଧେଇ ଯିବାର ଆଗରୁ ଅନ୍ଧନ ବସେଇ ଦେଇଥିଲି ଆଉ ଆସୁନ୍ ସାର୍ ଚାଉଲ ଲଗେଇ ଦେଇଛେଁ, ତ ଭାତଟା ସିଆଡ଼େ ଡବକୁଛେ। ତ ଚାଲୁନ୍ ଫେର୍ ମୁଇଁ କାଣା କାଣା ଟିକେ ଖାଇଦେସି, ନିହା ଖାଏ କିଛି। ଆଉ ମୁଇଁ କାଣା ଖାଇବି? ଏନେ ତ ଭାତ ବସେଇ ଦେଇଛେଁ, ଦେଖୁନ୍ ହଉଛେ। ଆଉ ଏଇଟା କାଲିର୍ ନା ମାଲପା ଏତେ ବାଞ୍ଚିଛେ, ଛୁଆଗୁରା ଖେର୍ରି ଖେର୍ରି କରିଦେଇଛନ୍। ତ ଏଇଟା ମୁଇଁ ନେସି ଗୁଟେ ଆଉ ଫାଲେ ଖାଇବି। ଆଉ କେତେଟା ଅଛେ? ଆଉ ତିନିଟା ଅଛେ, ଦେଖୁନ୍, ତିନିଟା ଅଛେ, ଖାଇବେ। ଖାଲି ମାଲପାଟା ଖାଇଦେସି ଆଉ ପାନି ଗିଲାସେ ପିଇଦେସି। ଆଉ କାଲ୍କା ନା ମାଲପା ଯେତେବେଲେ ବନାଲି, ଦେଲି, ତାର୍ ବାପା ତିନ୍ ଚାରିଟା ଖାଇଦେଲେ, ମୁଇଁ ଦୁଇଟା ଖାଇଲି, ମୁନୁ ବାବୁ ତ ନି ଖାଇ, ବଡ଼ ବାବୁ ଫାଲେ ଖାଇଲା। ଆଉ ମୋର୍ ଶ୍ୱଶୁର ଘରକେ ଦୁଇଟା ଦେଲି ଆଉ ମୋର୍ ଦେରେନ୍କେ ଦୁଇଟା ଦେଲି। ତ ବାଞ୍ଚିଛେ ଆଉ ତିନିଟା, ଆଉ ଏଇ ଦୁଇଟାଟା ମୁଇଁ ଖାଇଦେସି ଏଛେନ୍। କିଛି ନି ବନେଇ ବୋଲିକିରି ଖାଇଦଉଛେଁ, ନାହେଲେ ସକାଲୁ ମିଠାଟା କେ ଖାଉଛେ। ଆଉ କାଣା କହେସନ୍, ଏଖନ୍ ଜଲ୍ଦି ଜଲ୍ଦି ଭାତ ରାନ୍ଧଲେ କାଣା ତୁନ୍ ଶାଗ୍ କାଣା ଦେଖବି, କାଟିକିନା ରାନ୍ଧବି ହେଲେ ଫେର୍ ଭାତ ଖାଇବି। ବାକି 9 ବଜଲାନ, ଟାଇମ୍ ଲେଟ୍ ହେଇଯିବା ରନ୍ଧା ବଢ଼ାଟା ଟିକେ। ତ ମାଲପା ଦୁଇଟାଟା ଖାଇଦେସି, କିଛି ନିହା ଖାଏ ବୋଲିକିରି ଖୋଇଯିବା। ଚେୟାର୍ ଥି ବସବି କହିଲି ଯେ ତ ଏଇଟା ସେ କାଁ କହେସନ୍ ଯେ ନୁଡଲ୍ସକେ ଗଦେଇ ଦେଇଛେ ଚେୟାର୍ ଥି, ବସି ବି ନି ପାରେ ମୁଇଁ। ମୁଇଁ ସେ ବେଡରୁମ୍ ନେ ବସବି, ତୁଇ ହେନେ ଖେଲୁଥା। ତ ମୁଇଁ ଇନେ ମାଲପା ଖାଇଦେସି ଆଉ ତାପରେ ଭାତ ତ ବସେଇ ଦେଇଛେଁ, ହଉଛେ। ଆଉ କାଣା ଶାଗ୍ ତୁନ୍ ରାନ୍ଧବି ଯେ ଫ୍ରିଜ୍କେ ଦେଖିଲେ ଯେ। ତ ଠିକ୍ ଅଛେ, ମୁଇଁ ଖାଇ ସାରସିଁ, ତାପରେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। କଞ୍ଚା କଞ୍ଚା ଝୁନଗାକେ ଖାଉଛୁ, ଖା। ତ ମୁଇଁ ନାସ୍ତା କରି ସାରଲି ଆଉ ଦେଖୁନ୍, ଇନେ ଏତ୍କି ଶାଗ୍ ତୁନ୍ ଅଛେ, ମୁଇଁ ବହରି ଆନିଛେଁ ଆଉ ମିକ୍ସ ତରକାରୀ ବନାବି। ମେନ୍ କଥା ନା, ପନିରଟା ବହୁତ ଦିନ ହେଲାନ, ବହୁତ ଦିନ ବେଲେ 5-6 ଦିନ ହେଇଗଲାନ ଅଛେ। ବାକି ଆଜକା ରାନ୍ଧି ପକାସିଁ କହୁଛେଁ, କେନ୍ତା ଲାଗ୍ବା ଯେ କିଏ ଜାନେ। ଆଉ ଚନା ମୁଇଁ ବତରେଇଥିଲି ରାତି, କାଣା ରାନ୍ଧବି କାଣା ନାଇଁ ବୋଲି ଭାବିଥିଲି, ବାକି ପନିରଟା ଖରାପ ହେଇଯିବା, ଦେଖସିଁ କେନ୍ତା ଅଛେ ଯେ। ଆଉ ପହିଲେ ପନିପରିବାଟା କାଟିଦେସିଁ ଆଉ ତାପରେ ପନିରଟା ଦେଖବି, ଭଲ୍ ଥିବା ବୋଲେ ରାନ୍ଧବି, ନାଇଁ ତ ଖାଲି ପରିବାଟା ନ ଖାଲି ରାନ୍ଧବି। ତ ଠିକ୍ ଅଛେ, ମୁଇଁ କାଟିଦେସିଁ। ଆଉ ଇନେ କେନ୍ତା ବାବୁ ଖାଉଛେ ଦେଖୁନ୍। ବାବୁ, ତମେ ଖାଏସ କହିଦେ। ଖାଇଛ? ଆଉ ଇଟା ଦେଖୁନ୍, ମୁଇଁ ରାନ୍ଧି କାଜେ ପଲେଇ ଆସ୍ଲି। ଆଉ ପନିର୍କେ ଦେଖଲି, ବହୁତ ବଢ଼ିଆ ଥିଲା। ମୁଇଁ ନା 5-6 ଦିନ ହେଇଯାଇଥିଲା ତ ଖରାପ ହେଇଯାଇଥିବା ନ କେଁ କହୁଥିଲି, ବାକି ଭଲ୍ ଥିଲା। ଆଉ ଇଟା ଦେଖୁନ୍, ଭାତ ହେଇଗଲା, ମୁଇଁ ଉତରେଇ ଦେଲି, ପଖାଲ କରିଛେଁ। ଆଉ ତେଲ୍ ଗରମ କରିଦେଇଛେଁ। ଆଉ ପନିର୍କେ ନା ମୁଇଁ ଗରମ ପାଏନ୍ ଥି ହଲ୍ଦି ଦେଇକିନା ଟିକେ 5 ମିନିଟ୍ ବାଗି ରଖିଦେଲି, ତ ଆହୁରି ଲରମ୍ ହେଇଗଲା। ଆଉ ଇଟା ତେଲ୍ ଥି ଛାନି ଦଉଛେଁ। ଆଉ ବେଶୀ ନି ଛାନେ ମୁଇଁ, ଟିକେ ଟିକେ ଜଷ୍ଟ ଛାନବି। ଆଉ ଯେନ୍ତା ତରକାରୀ ରାନ୍ଧସନ୍ ହେନ୍ତା ରାନ୍ଧିଦେବି। ପନିପରିବା ମାନେ ଆଲୁ, ଝୁନଗା, ବାଇଗନ୍କେ ନି ଛାନେନ, ହେନ୍ତା ନ ରାନ୍ଧିଦେବି ତରକାରୀ ଲେଖେ। ଆଉ ତାପରେ ପନିର୍କେ ମିଶେଇଦେବି। ତ ଇନେ ବାବୁ ଖେଲି ଯାଇଥିଲା ବାହାର୍ ଆଡ଼କେ, ତ ଇଟା ଫେର୍ ପଲେଇ ଆସ୍ଲା ଭିତରକେ। ଆଉ ବହୁତଟେ ଇଦି ସେଦି ଇଟା ସେଟା ଛି ଦେଖୁଛେ, କରି ଲାଗୁଛେ। ତ ଇନେ ଦେଖୁନ୍, ଜେମ୍ସ ଗୁଟେ ଥିଲା, ମୁଇଁ ଦେଇଦେଲି, ଧରିଛେ। ଆଉ ଫାଡ଼ି ଫାଡ଼ି ଦେ ଖାଇବି କହୁଛେ, ବାକି ମୁଇଁ ନି ଫାଡ଼ି ଦେବାର୍, ଯାହିଁ ତାହିଁ ପକେଇଦେବା। ଆଉ ସେ ନିଜେ ବି ଫାଡ଼ିକିରି ଖାଇ ନି ପାରେ। ତ ଏଇନେ ଦେଖୁନ୍, ମୁଇଁ ତେଲ୍ ଗରମ ହେଇଗଲା, ସେରସୁ ଜିରା ପୁଟନା ଯୁଡ଼େ ଆଉ ପିଆଜ ଗୁଟେ ଦେଇକିନା ଭାଜିଦେବି।
ଆଉ ଇନେ ଦେଖୁନ୍, ଭାଜି ମାନେ ତାର୍ ଜେମ୍ସକେ ଫାଡ଼ି ଦେସି ଖାଏବା କହେଲି, ଆଉ ଉତରେ ଦେଲି, ଯା ବାହାରେ ଖାଇବୁ କହେଲି। ଆଉ ଇଆଡ଼େ ମୁଇଁ ଭାଜୁଛେଁ ପିଆଜଟା। ତ ଇନେ ମୁଇଁ ପିଆଜକେ ଝପେଇ ଦେଲି ଆଉ ଟିକେ ଘାଣ୍ଟି ଦେଲି। ଆଉ ନା ମୁଇଁ ଗଲି ବାବୁକେ ଦେଖି। ତ ଦେଖୁନ୍, ସେ ବେଡରୁମ୍ ନେ ଯାଇକିରା ମଜା ଶୁଇକିରି ସେ ଗୀତ ଗାଇ ଗାଇ ଖାଉଛେ ମନ ଧ୍ୟାନ ଦେଇକିନା। ତ ଯିସି ମୁଇଁ ଟିକେ ଦେଖିବି କିଏ ଭିତରେ ଗୁନଗୁନଉଛେ କହିଲି। ତ ଇନେ ବାବୁ, ତ ଦେଖିକିରି ବହୁତ ଖୁସ୍ ଲାଗଲା। ତାପରେ ମୁଇଁ ପଲେଇ ଆସିଲି, ପିଆଜଟା ଇନେ ଲାଲ ହେଇଯାଇଥିଲା ନ। ତ ଇନେ ମୁଇଁ ଝୁନଗା, ଆଲୁ, ବାଇଗଣ ଯାହା ବି ମୁଇଁ କାଟିଥିଲି, ମାଖନ୍ କି ସବୁ ଝପେଇକିନା ନୁନ୍ ଟିକେ ଦେଇକିନା ଭାଜିଦେବି ଢାପିକିନା। ଆଉ ଇ ଟାଇମ୍ରେ ବହୁତ ବାବୁ ହଟହଟା କରୁଥିଲା। ମୁଇଁ ତରସର ରାନ୍ଧିଛେଁ ମାନେ ତରକାରୀକେ। ତ ଇନେ ଦେଖିଲେ ବାବୁ କେତେ ହଟହଟା ହଉଛେ ଯେ ମତେ ରାନ୍ଧି ବି ନି ଦେବାର୍। ତାକେ ଶୋଇ ବି ଦେଖିଲି, ଶୋଇବା କାଁ କହିଲି, ନି ଶୋଇଲା। ଆଉ ମତେ କାମ ବୁତାରେ ଡିଷ୍ଟର୍ବ କରୁଛେ। ତ ଫେର୍ ବି ମୁଇଁ ତାକେ କନ୍ଦେଇ ଗଗେଇକିରି ଯଥା କଥା ରାନ୍ଧଲି। ଇଟା ସବୁ ମସଲା ଆଉ ନୁନ୍, ଟମାଟର ସବୁ ଦେଇକିନା ରାନ୍ଧଲି। ତ ମୁଇଁ ରାନ୍ଧି ବାଢ଼ି ସାରଲି ଏଛେନ୍ ଜଷ୍ଟ, ଆଉ 11 ବଜବା 10 ମିନିଟ୍। ବହୁତ ଲେଟ୍ ହେଇଗଲାନ ଆଜକା ରନ୍ଧା ବଢ଼ା। ଆଉ ଇନେ ବାବୁ ଖାଇବାର୍ ଲାଗି ବସିଛେ, ରେଡ଼ି ଅଛେ। ମୁଇଁ ବି ରାନ୍ଧି ସାରଲି। ଏଇଟା ଦେଖୁନ୍, ଭାତ, ପଖାଲ ଭାତ, ପଖାଲ ଆଉ ଏଇଟା ପନିର୍ ତରକାରୀ, ପାଏନ୍। ତ ଇନେ ବସିକିରା ତାକେ ଖୁଆବି। ଦୁକାନ ଆଡ଼େ ଯାଇଥିଲି ସିଆଡ଼େ ଖୁଆବି ବୋଲି, ବାକି ସିଆଡ଼େ ଟିକେ ସୁବିଧା ନି ହେଲା, ଆଉ ମାନେ ଗ୍ରାହକ ମାନେ ଅଛନ୍, ସଜଉଛନ୍ ପଙ୍ଖା। ତ ମୁଇଁ ଘର ଆଡ଼େ ଯିସି ଖୁଆବି କହେଲି। ଆଉ ଏଇଟା ଆମର୍ ବାରଛୁମେ ବସିଛେଁ, ଆଉ ଇନେ ମସ୍ତ ହାବା ପବନ ଆସୁଛେ। ତ ଇନେ ମୁଇଁ ଆରାମସେ ତାକେ ଖୁଆବି। ଆଉ ସେ ନା ମୋବାଇଲ ଦେଖବା, ମୋବାଇଲ ଦେଖବା ହେଲେ ଆରାମସେ ମୁଇଁ ତାକେ ଟିକେ ବସିକିନା ଆରାମସେ ଖୁଆବି। କାଣା ଦେଖବୁ? ମାଉ ଦେଖବୁ ଆଉ ମଙ୍କି, କେଟ୍ ଦେଖିବି କହିଦେ, ଡଗ୍ ଦେଖିବି କହିଦେ। ହଁ, ତ ଠିକ୍ ଅଛେ, ମୁଇଁ ବାବୁକେ ଟିକେ ମୋବାଇଲ ଦେଖେଇକିରା ଖୁଆଇ ଦେସି, ତାପରେ ଫେର୍ ଭିଡ଼ିଓକେ ଆଗକେ କର୍ମା।
କାଁ ହେଲା? ତ ମୁଇଁ ବାବୁକେ ଖୁଆଇ ସାରିଦେଲି ଏଛେନ୍ ଜଷ୍ଟ। ଆଉ ଇନେ ଦେଖୁନ୍, ORS ପ୍ୟାକେଟଟା ଦେଲେ, ଆଶା ଦିଦି ଘରକେ ଆସିଥିଲେ ବାଣ୍ଟବାର୍ ଲାଗି। ତ ସେ ଏଇଟା ଫାଡ଼ି ଦେ କହିଲା, ଫାଡ଼ିଦେଲି। ତ ଅଧା ଖାଇଲା ଆଉ ଅଧା ପକେଇ ଦେଇଥିଲା। ତ ଏଇନେ ଝାଡ଼ୁ ମାରତେଲ କେମିତି ପଲାଲା। ଝାଡ଼ୁ ମାରୁଛି କି ସେ ଝାଡ଼ୁକେ ଫିକି ଯାଇଛେ ଯେ କିଏ ଜାନେ। ତ ଚାଲୁନ୍ ଫେର୍ ମୁଇଁ ଏଇଟା ରଖିଦେସି। ଆଉ ମୁଇଁ ନା ବାହାରବି ଗୁଟେ ଠାନ୍କେ, ମାନେ ହସ୍ପିଟାଲ ଯିବି। ତ ହସ୍ପିଟାଲ ନେ ଯିବି, ଟିକେ ଚେକଅପ୍ କରାବାର ଅଛେ। ଚେକଅପ୍ କରେଇକିନା ଆସିଲେ ମୁଇଁ ଭାତ ମାନେ ଖାନା ପିନା କରବି। ଆଉ କାଏଁଥିର୍ ଲାଗି ଯାଉଛେଁ କାଣା ସେଟା ଆସିକିନା ମୁଇଁ ଆପଣମାନଙ୍କର ସାଙ୍ଗେ ବତାବି, କଥା ହେବି। ତ ଚାଲୁନ୍ ଫେର୍ ମୁଇଁ ବାହାରସି। ଏ ବୁଆ! ତ ଏଇଟା ମୁଇଁ ନା ହସ୍ପିଟାଲ ପହଞ୍ଚି ଆସିଲି। ତ ଯିସି ଭିତରକେ, ତାପରେ ବାହାରଲେ ଦେଖା ହେମା।
ତ ଏଇଟା ମୁଇଁ ପହଞ୍ଚି ଗଲି। ଦେଖୁନ୍, ଆମର୍ ଗଭର୍ନମେଣ୍ଟ ହସ୍ପିଟାଲ ମାଝିପାଲି, ମାଝିପାଲି ଫେର୍ କହେସନ୍ ଆଉ ଦେବେପାଲି ବି କହେସନ୍। ତ ମୁଇଁ ଦେଖେଇଛେଁ ଆଗକେ, ମାନେ ଫାଷ୍ଟ ଫାଷ୍ଟ ଯେତେବେଲେ ଭିଡ଼ିଓ କରୁଥିଲି, ଆସିଥିଲୁ ବାବୁକେ ଦେଖାବାର୍ ଲାଗି, ତ ଦେଖେଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଭିତରକେ ଯାଉଛେଁ, ଆଉ ଯେନ୍ଟା ବି ଅସୁବିଧା ଦେଖାବି।
ତ ଏଇଟା ମୁଇଁ ମେଡ଼ିକାଲ ନୁ ଚେକଅପ୍ କରିକିନା ବାହାରି ପଡ଼ଲି। ଆଉ ଏଇଟା ସ୍କୁଟିକେ ବହରାଲି ନ, ପଲାବି ଏଛେନ୍ ଘର୍, ବହୁତ ଖରା ବି ଦଉଛେ। ଆଉ ମୁଇଁ ଏକଲା ନି ଆସି, ବାବୁକେ ଛାଡ଼ିକିରି ଆଇଛେଁ ତାର୍ ବାପା ନେ ଦୁକାନ ନେ। ଆଉ ମୋର୍ ଦେରେନ୍ ବି ଆସିଛେ, ସେ ନା ତାର୍ ଚେକଅପ୍ କରାବାର୍ ଲାଗି। ଆଉ ତ ଏଇଟା ବାହାରି ପଡ଼ଲୁ, ସବୁ ସରଲା। ତ ଚାଲୁନ୍ ଫେର୍ ଘରକେ ଯିସି, ତାପରେ ଫେର୍ କଥା ହେମା।
ଆଉ ଆମେ ନା ଘର୍ ଯାଉଥିଲୁ, ବାକି ଗୁପଚୁପ୍ ଠେଲା ଦେଖଲା ମୋର୍ ଦେରେନ୍, ଗୁପଚୁପ୍ ଖାଉଁ କହେଲା, ତ ଚଲ୍ ହେଲେ କହେଲି। ଆଉ ଏଟା ଖାଇବାର୍କେ ପଲେଇ ଆସ୍ଲୁ ଗୁପଚୁପ୍ ଠେଲାକେ। ତ ପହେଲେ ଇନେ ଗୁପଚୁପ୍ ଖାଇଦେସୁଁ, ତାପରେ ଘରକେ ଯିମା କହେଲି। ବାକି ଇନେ ଗୁପଚୁପ୍ ଖାଇ ସାରଲି ଆଉ ନା ମୁନୁ ବାବୁ ଲାଗି କାଣା କାଣା ଟିକେ ନେଇଦେସିଁ କହେଲି। ଆଉ ଇନେ କଦେଲ ଦୁକାନ ଥିଲା ପାଖେ, ମାନେ କଦେଲ, ଡାଲିମ୍, ସେଉ ଯେନ୍ଟା ଖାଇସି ସେ ଏସବୁ ଘିନଲି।
ଆଉ ତାପରେ ପଲେଇ ଆସିଲି ଘରକେ।
ମୁନୁ ମୁନୁଟା।
ଦେଖୁନ୍, ଇଟା ମୁଇଁ ଘରକେ ପହଞ୍ଚି ଗଲି। ଆଉ ଇଟା ବାବୁ ବାନାନା ଖାଉଛେ। ତୁଇ କାଁଟା ଖାଉଛୁ ଯେ କହ ତ ପହିଲେ? କାଁଟା ଖାଉଛୁ?
ବାନାନା।
ହାଁ? ହଁ, ବାପାକେ ଖୁଆଇ ଯା। ପକେଇଦେଲା। ପକେଇଦେଲୁ ଗୁଟେ କଦେଲ ଜାନଲୁ। ଧୁଇମା ଆଉ ଖାଇବୁ। ହେନ୍ତା ନ ଧରେଇ ଦସ ତମେ ବି ଯେ।
ଚାଲ ଧୁଇମା ଖାଇବୁ।
ଖାଉଛେ ବୋଲେ ଖାଉ, ଆଉ କାଁ କର୍ମା। ଚଲ୍ ବେଟା, ଘର ଯାଉଁ। ଚଲ୍। ଆଦେ ଏଟା ଡାଲିମ୍ ଗୁଟେ ଆନି ଦେଇଛେଁ, ଆଉ କଦେଲ ଅଧା ଦର୍ଜନ, ଆଉ ସେଓ ପାଏ। ଚାଲ୍ ଘର ଯାଉଁ, ଆଦେ ଚାବିଟା ଧର ସ୍କୁଟିର। ଖାଇମା ଖାଇମା ହେଇଯାଉଛେ, ଘରକେ ତ ଚଲ୍, ଧୁଆ ଧୁଇ କର୍ମା, ତାପରେ ଖାଇବୁ। ହାବୁ ଫେର୍ କରବୁ, ତତେ ହାବୁ ଫେର୍ ନି କରେ। ତ ମୁଇଁ ହେତେବେଲେ ଧୁଇମା ଆଉ ଖାଇମା କହେଲି ବେଲେ ନା ସେ ନି ଖାଏଲା, ତ ଇନେ ମୁଇଁ ଧୁଇକିନା ଦେଇଛେଁ ବେଲେ ରଖି ବି ନି ଦେବାର୍, ସେ ଡଲା ରଙ୍ଗ ଧରିଛେ ଆଉ ଖାଇମା ଖାଇମା କରୁଛେ। ହେଲେ ଡଲା ରଙ୍ଗେ ଖାଇବୁ, ଇନେ ସଭେ ଦେଖବେ ଆଉ ନା ମାଙ୍ଗି ପକାବେ ଗୁଟେ ଗୁଟେ। ଦେ ରଖି ଦଉଛେଁ, ଏଇଟା ରଖି ଦଉଛେଁ, ପଛେ ଖାଇମା। ଫ୍ରିଜ୍ ଥି ରଖିଦେବି ଦେ। ଧରିଥା ତ ନାଇଁ ନା, ବିକୁଥା ଆଉ ଖାଉଥା। ଆଉ
ତ ଇନେ ବାବୁକେ ଶୁଏଇ ଦେଇଛେଁ, ସେ ଶୁଇଛେ। ଆଉ ବାବୁ ବି ସ୍କୁଲନୁ ଆସିକିନା ଗାଧି ବି ପଲେଇ ଆସ୍ଲା। ଆଉ ଇଟା ସବୁଟା ବାଢ଼ିଛେଁ ଖାଇବାର୍ ଲାଗି। ତ ଆମେ ଖାଇଦେମୁ, ତାପରେ ତାର୍ ବାପାକେ ଡାକମୁ, ସେମାନେ ଆସ୍ଲେ ଖାଇବେ।
ଆରେ ଆଉ ଗୋଟେ ପ୍ୟାକେଟ୍ ଚିରି ଦେଲା, ମତେ ଖା କହେଲା, ମୋର ମୁଡ୍ ଖରାପ। ଏଟା ଆକ୍ସନ୍ ମାରୁଛେ, ଭିଡ଼ିଓ କରୁଛି।
ଜାନି ପକାଲ।
ତମର ଆକ୍ଟିଂ।
ନାହେଲେ ତମେ ଦୁକାନେ ହେନ୍ତା ଖାଇବ ମୁଡ଼କୁକେ। ଆଉ ଇନେ ସେ କାଣା ଆଉ କହେବି ନି, ଆଉ କହେନ, ଖାଲି ଥିର୍କେ ପିଇକିରି ପଲାବ ନା। ତ ଇନେ ନା ଖାନା ପିନା ସରିଗଲା, ଆଉ ମୁଇଁ ମୁନୁ ବାବୁ ସାଙ୍ଗେ ଟିକେ 10-20 ମିନିଟ୍ ଶୋଇ ପଡ଼ିଥିଲି। ଆଉ ଇନେ ଦେଖିଲେ ତାର୍ ବାପାକେ ଖାଇବାର୍କେ ଦେଲି, ତ ସେମାନେ ଖାଇବାର୍ ଛାଣିକରା ପିଇଲେ, ଖାଲି ଥିର୍ଟା ପିଇଲେ। ଅଲରେଡ଼ି ଦୁକାନେ ଭୋକ୍ ଲାଗଲା, ତ ଅବଡ଼ ଜବଡ଼ ଖାଇ ଦେଇଥିଲେ, ମୁଡ଼କୁ ଦୁଇ ପ୍ୟାକେଟ୍ ଖାଇ ଦେଇଥିଲେ। ଆଉ ଖାଇବାର୍କେ ଦେଲି ବେଲେ ଭାତଟା ବିଲକୁଲ ନି ଖାଇଲେ, ଖାଲି ଥିର୍ଟା ପିଇଦେଲେ। ଶୋଷ ଲାଗୁଥିଲା, ମୁଡ଼କୁ ଖାଇଲେ, ପେଟ୍ ଭରି ଯାଇଥିଲା। ତ ଥିର୍କେ ପିଇଲେ ପେଟ୍ ଭରା, ଫେର୍ ବି ଗରସେ କେତେ ଖାଇଲେ ଆଉ ପଲାଲେ ଦୁକାନକେ। ମୁଇଁ ଭାବଲି ତରକାରୀଟା ଭଲ୍ ନି ଲାଗ୍ବାର୍, ହେଥିର୍ ଲାଗି ନି ଖାଇବାର୍ ବୋଲିକରା, ବାକି ନୁହେଁ, ହେନ୍ତା କରସନ୍, ଦୁକାନେ ଭୋକ୍ ଲାଗଲେ ଅବଡ଼ ଜବଡ଼ ଖାଇଦେସନ୍ ଆଉ ପାଏନ୍ ପିଇକିନା ରହିଯିସନ୍। ଆଉ ମୁଇଁ ସେନେ ଭିଡ଼ିଓ କରୁଥିଲି, ସେମାନେ ନି ଜାନୁଥିଲେ, ପଛେ ଜାନଲେ। ତ ହେନ୍ତା କରସନ୍। ଆଉ ମୁଇଁ ବି ଶୋଇ ଯାଇଥିଲି ବାବୁ ସାଙ୍ଗେ, ତ ଏଛେନ୍ ଉଠିଛେଁ ଏଟା। ଆଉ ଆପଣମାନକେ ଇଟା କହେବାର୍ ଲାଗି ମୁଇଁ ବଇଛେଁ ଏଇନା ଯେ ହସ୍ପିଟାଲ କାଏଁଥିର୍ ଲାଗି ଯାଇଥିଲି। ତ ଦେଖୁନ୍, ଇଟା ହପ୍ତେନୁ ଉପରେ ହେଇଗଲାନ, ମୋର୍ ଅଣ୍ଟାଟା କାଁ ହେଲା ଯେ ବହୁତଟେ ପେନ୍ ହଉଛେ। ଆଉ ମାଲିସ୍ କଲେ ବି ନି ଛାଡ଼ବାର୍, ସେଟା ଭିତରେ କେନ୍ତା ଗୁଟେ ମଲ୍ ମାଲ୍ ମଲ୍ କରୁଛେ, ଯେନ୍ଟା କି ମୁଇଁ ନୁଇକରି ଫଟ୍ ଫାଟ୍ ବୁତା କାମ୍ ନି କରି ପାରବାର୍, ଯେନ୍ଟା ପଡ଼ଲେ ବି ଫଟ୍ ନେ ଉଠେଇ ବି ନି ପାରବାର୍, ଆଉ ଖୁରିଗିନା ମାଜି ନି ପାରବାର୍, କି ବସିକିନା ଶାଗ୍ ତୁନ୍ କାଟି ନି ପାରବାର୍, କି ଖାଇ ବି ନି ପାରବାର୍। ଆଉ ମେନ୍ କଥା ବନ୍ଧାବାର୍ଟା, ସେଟା ମାନେ ଅଏନ୍ ନୁଇକିନା, ଜାକିକିନା ଟିକେ ନି ବନ୍ଧାଲେ ବାଏଲ୍ ଧୁଇଲଟା ସଫା ନି ହୁଏ। ତ ହେ ଜିନିଷଟା ଆଜକା ବିଲକୁଲ ବି ହେଇ ନି ପାରଲା। ମୁଇଁ ଭାବଲି ନା ମାଇନର୍ ଦରଦ୍ ଏ, ମାନେ କାମ୍ ବୁତା କରୁଛେଁ ଆଉ ଘରକେ ଆଉ ଦୁକାନକେ ଆନା ଜାନା କରୁଛେଁ, ତ ହେଥିର୍ ଲାଗି ଦୁଖଉଛେ ବୋଲିକରା ଭାବୁଥିଲି। ବାକି ନୁହେଁ, କାଁ ହେଲା ଯେ କେ ଜାନେ ହେନ୍ତା ମଲ୍ ମାଲ୍ କରୁଛେ, ବିଲକୁଲ ବି ସହି ନି ହେବାର୍। ତ ମୁଇଁ ଭାବଲି ଆଜକା ଯିସିଁ ଟିକେ ଦେଖେଇଦେବି। ତ ହେଥିର୍ ଲାଗି ମୁଇଁ ଯାଇଥିଲି ହେଟା ଦେଖାବାର୍ ଲାଗି। ବାକି ମେଡିସିନ୍ ଦେଇଛନ୍ 3 ଦିନର୍, ଆଉ ସକାଲେ ବେଲବୁଡ଼ା ଗୁଟେ ଗୁଟେ, ଆଉ ଗୁଟେ ସକାଲେ ଦେଇଛନ୍ ଖାଇବାର୍ ଲାଗି ଖାଲି ପେଟେ। ତ 3 ଦିନ ଖାଇ ଦେଖ୍ସି କାଣା ହେବା ଯେ, ନାହେଲେ ଫେର୍ ଯିବି। ଆଉ ମୋର୍ ଦେରେନ୍ ବି ଯାଇଥିଲା, ଆଜକା ତାର୍ କ୍ୟାମ୍ପ ଥିଲା, ବାକି ସେ ନି ଯାଇଥିଲା। ମୁଇଁ ଯାଉଥିଲି, ମାନେ ଲମିଥିଲି ବେଲେ ଯାଉଛ ବେଲେ ମୁଇଁ ବି ଯିବି, କ୍ୟାମ୍ପ ଅଛି କହେଲା। ସେ ପ୍ରେଗନେଣ୍ଟ ଅଛେ, 9 ମାସର, ଇଟା ଆର ମାସେ ଡେଟ୍ ଅଛେ ତାର୍। ତ ଚଲ୍ ହେଲେ ଯାଉଁ କହେଲି, ଆଉ ଯାଇଥିଲି ବେଲେ ମୋର୍ଟା ଦେଖେଇ ସାରଲି, ତାପରେ ତାର୍ଟା ଲାଇନ୍ ଲଗେଇଦେଲି। ତାର୍ଟା କେତେ 38 ନମ୍ବର ଥିଲା, ବହୁତ ଲେଟ୍। ଆଉ ଠିକ୍ ଟାଇମ୍ ଥି ଡାକ୍ତର ବି ନି ଆସି, ତାକର୍ ପ୍ରେଗନେଣ୍ଟର ସ୍ପେଶାଲ ଡାକ୍ତର ଥିସନ୍ ଯେନ୍, ନି ଆସି। ତ କେତେ ଟାକମା, ଚଲ୍ ଭାଗୁଁ କହେଲି। ଆଉ ନା ମୁଇଁ ପଲେଇ ଆସୁଥିଲୁ, ଆଉ ବାଟେ ଗୁପଚୁପ୍ ଖାଇବି କହେଲା, ତ ଚଲ୍ ହେଲେ ଖାଏମା କହେଲି, ଗଲି ଖାଇଲୁ। ତାପରେ ପଲେଇ ଆମୁ କହୁଥିଲୁ ବେଲେ ସେନେ ନା ଆଶା ଦିଦି ଫୋନ୍ କଲେ, ରହିଥ, କାଏଁ କରି ଆସ୍ବ, ମୁଇଁ ଯାଉଛେଁ ଚେକ୍ କରାମା କହେଲେ। ତ ହେତେବେଲେ ଡାକ୍ତର ବି ଆସ୍ବାର୍ ଅଧା ଘଣ୍ଟା ଟାଇମ୍ ଥି ଆସ୍ବେ କହିଥିଲେ। ତ ଫେର୍।
ଫେର୍ ତାକେ ମୁଇଁ ଛାଡ଼ିଦେଲି ଆଉ ମୁଇଁ ପଲେଇ ଆସିଲି, କାଏଁ ଯେ ବେଲେ ମୁଇଁ ବାବୁକେ ଛାଡ଼ିକିନା ଯାଇଥିଲି, ସେ କାନ୍ଦସି ଆଉ ତାର୍ ବାପା ଦୁକାନ ଦେଖବେ କି ବାବୁକେ ଦେଖବେ, ତ ମୁଇଁ ପଲେଇ ଆସିଲି, ତାକେ ଛାଡ଼ି ଦେଇଥିଲି। ଆଉ ଆଶା ଦିଦି ସାଙ୍ଗେ ସେ ଥିଲା ଆଉ ଚେକଅପ୍ କରିକିନା ଆସ୍ଲା। ଆଉ ସେ ଆସ୍ଲାନ କି ନି ଯିବି କିଏ ଜାନେ, ମୁଇଁ ନିହା ଜାନେ। ସେ ଦୁକାନ ଆଡ଼େ ରହେସି ଆଉ ମୁଇଁ ତ ଏଇ ଘର ଆଡ଼େ ଅଛେଁ। ସିଆଡ଼େ ଦୁକାନ ଆଡ଼େ ଗଲେ ଜନା ପଡ଼ବା ଆସ୍ଲାନ କି ନିହା ଯେ। ଆଉ ବହୁତ ଭିଡ଼ ଥିଲେ, ମୁଇଁ ତ ଦେଖିକିରି ହଦରି ଦେଲି ଏତ୍କି ଭିଡ଼। ଆଉ ଫେର୍ କେତେବେଲେ ମାନେ ଡାକ୍ତରଟା ଆସବେ ହେଲେ ଚେକ୍ କରବେ, କେତେ ହେଲେ ଥିବି କହିଲି ଆଉ ପଲେଇ ଆସିଲି। କାଁ ହେଲା? ତ ଇଟା ଥିଲା ଆଜିର ଦୁଃଖ ସୁଖ ହାନି ଲାଭ। ଆଶା କରୁଛେଁ ଆଜିର ବ୍ଲଗ୍ଟା ଭଲ୍ ଲାଗିଥିବା, ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଇନା ମୁଇଁ ଏଣ୍ଡ କରସି, କାଏଁ କି ବୋଲେ ଏଛେନ୍ ଖୁରିକିନା ବନ୍ଧା ଚୁତ୍ରା ଅଛେ, ସେଟା କରବି, ରନ୍ଧାବଢ଼ା ଷ୍ଟାର୍ଟ କରବି। ତ ଚାଲୁନ୍ ଫେର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।